ସାଦର ପ୍ରଣାମ। ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। ଗୁରୁ ଓ ଶିଷ୍ୟ ମଧ୍ୟରେ ଆଲୋଚନା। ଗୁରୁ କହୁଛନ୍ତି, ହଇରେ ମଦନ, ପରୀକ୍ଷାରେ ପଡ଼ିଥିଲା ନଦୀର ଆତ୍ମକାହାଣୀ, ତୁ କ'ଣ ଲେଖିଛୁ? ସେଇଠୁ ମଦନ କହିଲା, ସାର୍ 20 ଧାଡ଼ି ଲେଖିବାକୁ କହିଥିଲା, ମୁଁ ପୁରା 25 ଧାଡ଼ି ଲେଖିଛି। ସେଇଠୁ ଗୁରୁ କହିଲେ, ତୁ କ'ଣ ଲେଖିଛୁ? ଲୁହ ଏକ ନଈର ନାଁ। ମୁଁ ତ କାହିଁ ଲୁହ ଗୋଟିଏ ନଈ ବୋଲି ଜାଣିନାହିଁ, କେବେ କୌଣସି ବହିରେ ପଢ଼ିନାହିଁ, ତୁ କେଉଁଠୁ ଜାଣିଲୁ? ସେଇଠୁ ମଦନ କହିଲା, ସାର୍ ଆପଣ ହେଲେ ପୁରୁଣା କାଳିଆ ଲୋକ, ଆପଣ କେଉଁଠି ଜାଣିବେ? ଆପଣ କ'ଣ ଜାଣିନାହାନ୍ତି ଲୁହ ଗୋଟେ ଆଖି ତଳ ନଈର ନାଁ, ଚାରିଆଡ଼େ ଏ ଗୀତ ବାଜୁଛି। କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଏବଂ ଯଦି ପ୍ରଥମ ଥର ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ସୁନ୍ଦର ପ୍ରେରଣାଟିଏ ଯୋଗାଇ ଦେବେ। ପରବର୍ତ୍ତୀ ହସ କଥା, ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ବୁଝିଲୁ ସାଙ୍ଗ, ଆଜି ମୁଁ କଥା ଛଳରେ ଜଣକୁ ପଚାରିଲି ଅନୁଭବର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସେଇଠୁ ଦ୍ୱିତୀୟ ସାଙ୍ଗଟି କହିଲା, କାହିଁକି, ତୋ ପଚାରିବାର ଉଦ୍ଦେଶ୍ୟ କ'ଣ ଥିଲା କି? ସେଇଠୁ ପ୍ରଥମ ସାଙ୍ଗ କହୁଛି, ଆରେ କହନା, ତାଠାରୁ ସେଇ ଗୋଟିଏ ବାକ୍ୟ ଶୁଣିବାକୁ ଚାହୁଁଥିଲି, ହେଲେ ମୋ ଆଶା ଆଶାରେ ରହିଗଲା, ସବୁ ମିଳେଇଗଲା ରେ। ସେଠୁ ଦ୍ୱିତୀୟ ସାଙ୍ଗ କହୁଛି, କାହିଁକି, ସେ ଜାଣିନଥିଲା ନା କ'ଣ? ସେଠୁ ପ୍ରଥମ ସାଙ୍ଗ କହିଲା, ସେ ମୋତେ ଉତ୍ତର ଦେଲା, ଅନୁଭବର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ଯାହା, ନମ୍ରତା ଥାପାଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ତାହା। ମୁଁ ଆଶା କରିଥିଲି ଓଲଟା, ଉତ୍ତର ମିଳିଲା ଓଲଟା। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରୁଛି, ଯଦି ମନ ପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପୁଣି ଥରେ ପ୍ରଥମ ସାଙ୍ଗ କହୁଛି, ଆରେ ସାଙ୍ଗ, ଦୁନିଆରେ ମିଛୁଆ ହେଉଛନ୍ତି ଏଇ ଯେତେ କବିମାନେ, ତାଙ୍କର ଲେଖା ସବୁ ମିଛ। ସେଇଠୁ ଦ୍ୱିତୀୟ ସାଙ୍ଗ କହିଲା, କେମିତି ଜାଣିଲୁ ସାଙ୍ଗ କବିମାନଙ୍କର କଥା ମିଛ ବୋଲି? ସେଇଠୁ ପ୍ରଥମ ସାଙ୍ଗ କହୁଛି, କବି ଲେଖିଲେ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ସେଇଠୁ ଦ୍ୱିତୀୟ ସାଙ୍ଗ କହୁଛି, ସେଇଠୁ କ'ଣ ହେଲା? ଯଦି କବି ଲେଖିଲେ ବନସ୍ତେ ଡାକିଲା ଗଜ, ତୋର ଅସୁବିଧା କ'ଣ ହେଲା? ସେଇଠୁ ପ୍ରଥମ ସାଙ୍ଗ କହୁଛି, ଆରେ ସାଙ୍ଗ, ଶୁଆ ସାରି କଥା କହନ୍ତି ବୋଲି ଜାଣିଥିଲି, ହାତୀ କେବେଠୁ କଥା କହିଲାଣି କହନା ଯେ ବନସ୍ତେ ହାତୀ ଡାକିଦେବ। ଯିବା ପରବର୍ତ୍ତୀ ହସ କଥାକୁ। ଶିବ ଓ ଭକ୍ତଙ୍କ ମଧ୍ୟରେ ଆଲୋଚନା। ଭକ୍ତ କହୁଛି, ହେ ଦେବଦେବ ମହାଦେବ, ଆପଣଙ୍କର ପ୍ରିୟ ମାସ ହେଉଛି ଶ୍ରାବଣ, ଭକ୍ତମାନେ ଆପଣଙ୍କ ମଥାରେ ଜଳ ଅର୍ପଣ କରୁଅଛନ୍ତି। ସେଠୁ ଶିବ କହିଲେ, ହଁ ନିଶ୍ଚିତ, ଭକ୍ତମାନେ ମୋ ଉପରେ ଜଳ ଅର୍ପଣ କରୁଛନ୍ତି, ମୁଁ ତାଙ୍କ ସେବାରେ ବି ସନ୍ତୁଷ୍ଟ। ସେଠୁ ଭକ୍ତ କହୁଛି, ପ୍ରଭୁ, ଏଥର 10 ଜଣ କାଉଡ଼ିଆ ଭକ୍ତ ନଦୀର ଗଭୀର ଜଳରେ ଭାସି ମରିଗଲେ, ଆପଣ ରକ୍ଷା କଲେନି କାହିଁକି? ସେଠୁ ଶିବ କହୁଛନ୍ତି, ଆରେ ମୋ ନାମରେ ତୁମେ ଫ୍ୟାସନ୍ ଅଧିକ କରୁଛ, ମୋତେ 2 ଗ୍ରାମ ଗଞ୍ଜେଇ ଦେଇଛ କି ନାହିଁ, ତୁମେ କେଜି କେଜି ଗଞ୍ଜେଇ ଧୂମପାନ କରୁଅଛ। ମୁଁ ନିଜେ ଗଭୀର ନଦୀକୁ ଭୟ କରି ଯାଉନି ବୋଲି ତ ମନ୍ଦିର ଭିତରେ ବସିଛି, ଆଉ ତୁମକୁ ଉଦ୍ଧାର କରିବ କିଏ? ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ପରବର୍ତ୍ତୀ ହସ କଥା, ଯମ ଆଉ ଶବ ମଧ୍ୟରେ ଆଲୋଚନା। ଯମରାଜ କହୁଛନ୍ତି, ଚିତ୍ରଗୁପ୍ତଙ୍କ କହିବା ଅନୁଯାୟୀ ତୁମେ ହେଉଛ ମହାପାପୀ, ଜୀବନ ସାରା ଲାଞ୍ଚ ନେଇ କୋଟି କୋଟି ଟଙ୍କା ରୋଜଗାର କରିଅଛ, ଭିଜିଲାନ୍ସ ହାତରେ ଧରାପଡ଼ି 10 ବର୍ଷ କାଳ ଜେଲ୍ ବି ଭୋଗିଲ, ଆଉ ଆଜି ଏଇ ଯମପୁରରେ ପୁଣି ତୁମର ବିଚାର ହେବ। ତୁମ କର୍ମ ଅନୁସାରେ 365 ଦିନ ନର୍କ କୁଣ୍ଡରେ ତୁମେ ପଡ଼ିବ। ସେଠୁ ଶବ କହିଲା, ଆଜ୍ଞା ମୋତେ 12 ବର୍ଷ ଜେଲ୍ ଭୋଗିବାର ଥିଲା ପୃଥିବୀରେ, 15 ଲକ୍ଷ ଟଙ୍କା ନେଇ ଓକିଲ 10 ବର୍ଷ କରିଦେଲା। ହେ ଯମରାଜ, କୁହନ୍ତୁ, ଆପଣ କେତେ ଟଙ୍କା ନେଲେ କିଛି ଦିନ କମେଇ ଦେବେ? ସେଠୁ ଯମରାଜ ଆଶ୍ଚର୍ଯ୍ୟ ହୋଇ କହିଲେ, ବୁଝିଲ, ତମ ମଣିଷ ଜାତି ଯମପୁରକୁ ବି ଲାଞ୍ଚୁଆ କରିଦେବେ। ଯିବା ପରବର୍ତ୍ତୀ ହସ କଥାକୁ। ଡାକ୍ତର ଆଉ ରୋଗୀ ମଧ୍ୟରେ ଆଲୋଚନା। ଜଣେ ରୋଗୀ ଡାକ୍ତରଙ୍କ ପାଖକୁ ଯାଇଛନ୍ତି। ସେଠୁ ଡାକ୍ତର ପଚାରିଲେ, ତୁମର କ'ଣ ହେଇଛି କହିଲ? ସେଠୁ ରୋଗୀ କହୁଛି, ଆଜ୍ଞା, ମୁଁ ମୋର ଯେଉଁ ବ୍ଲାକ୍ ହ୍ୱାଇଟ୍ ଚଷମା ପିନ୍ଧୁଛି ତାକୁ ବଦଳେଇ ରଙ୍ଗୀନ ଚଷମା ପିନ୍ଧିବାକୁ ଚାହୁଁଛି, ଏଣୁ ମୋର ଏ ଚଷମାଟି ଆପଣ ବଦଳେଇ ଦିଅନ୍ତୁ। ସେଠୁ ଡାକ୍ତର କହିଲେ, କାହିଁକି ତୁମେ ତୁମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଷମାକୁ ବଦଳାଇବା ପାଇଁ ଚାହୁଁଛ? ସେଠୁ ରୋଗୀ କହିଲା, ସାର୍, ରାତିରେ ସ୍ୱପ୍ନରେ ସମସ୍ତେ ଖାଲି କଳା ଧଳା ହିଁ ଦିଶୁଛନ୍ତି। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ କହି ରଖୁଛି, କେବଳ ମନୋରଞ୍ଜନକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ହସ କଥା, ଦୁଇ ସାଙ୍ଗ ମଧ୍ୟରେ ପୁଣି ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ସାଙ୍ଗ, ତୋ ବାହାଘର କେବେ? ସେଠୁ ଦ୍ୱିତୀୟ ସାଙ୍ଗ କହୁଛି, ଏବେ ନୁହେଁ ସାଙ୍ଗ, ଆଗ ନିଜ ଗୋଡ଼ରେ ଛିଡ଼ା ହୋଇ ସାରେ, ତାପରେ ବାହା ହେବି। ସେଠି ପ୍ରଥମ ସାଙ୍ଗ କହୁଛି, ସାଙ୍ଗ, ତେବେ ଆଜି ଯାଏଁ ତୋ ଦେହରେ ଯେଉଁ ଦୁଇଟି ଗୋଡ଼ ଲାଗିଛି ସେ ଦୁଇଟି କାହାର ଗୋଡ଼? ତୁ ତାହେଲେ କେବେ ନିଜ ଗୋଡ଼ରେ ଛିଡ଼ା ହେବୁ? ଆଶା କରୁଛି ହସ କଥା ଗୁଡ଼ିକ ଭଲ ଲାଗିଥିବ। ଶିକ୍ଷାକୁ ଆଧାର କରି କେବଳ ମନୋରଞ୍ଜନ ପାଇଁ ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।